ସ୍କୁଲ ପରିସର ସଫେଇ ସହିତ ବୃକ୍ଷରୋପଣ କରି ଦିଓ୍ବାଲି ପାଳିଲେ ବିଜେଡି କର୍ପୋରେଟର, ନେତା ଏବଂ କର୍ମୀ। ଭୁବନେଶ୍ୱର ମହାନଗର ନିଗମ ଓ୍ବାର୍ଡ ନମ୍ବର 19 ରସୁଲଗଡ ଜିଜିପି କଲୋନୀ ହାଇସ୍କୁଲରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କର୍ପୋରେଟର ସ୍ମୃତିଶିଖା ବରିଶଲଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ସୁସ୍ଥ ଭୁବନେଶ୍ୱର ସ୍ୱଚ୍ଛ ଭୁବନେଶ୍ୱର କାର୍ଯ୍ୟକ୍ରମ ଜରିଆରେ ଦୀପାବଳିରେ ଏଭଳି କାର୍ଯ୍ୟକ୍ରମ କରାଯାଇଛି। ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ନିର୍ଦ୍ଦେଶରେ ପ୍ରତି ରବିବାର ନିଜ ନିର୍ବାଚନ ମଣ୍ଡଳୀରେ ସ୍କୁଲ, ହସ୍ପିଟାଲ ପରିସରରେ ବୃକ୍ଷରୋପଣ କରାଯିବା ସହିତ ସଫେଇ କାର୍ଯ୍ୟକ୍ରମ କରାଯାଉଛି। ସଫେଇ କମିଟି ସଭାପତି ଅଜୟ ଲେଙ୍କା, ବିଜେଡି ନେତା ପ୍ରଦୀପ ବରିଶଲ, ଦୀପକ ପରିଡ଼ା ପ୍ରମୁଖଙ୍କ ସମେତ ବହୁ କର୍ପୋରେଟର ଏବଂ ବିଜେଡି ନେତା ଓ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
19 ନମ୍ବର ୱାର୍ଡ଼ରେ ପ୍ରତ୍ୟେକ ରବିବାର ଆମର ସଫେଇ କାର୍ଯ୍ୟକ୍ରମ ରହୁଛି। ତେଣୁକରି ଆମର 19 ନମ୍ବର ପ୍ରତ୍ୟେକ ରବିବାର ଯେଉଁ ସଫେଇ କାମ ରହୁଛି, ଆଜି ଆମେ ସ୍କୁଲରୁ ଆରମ୍ଭ କରୁଛୁ। ସ୍କୁଲ ପରିବେଶ ଯେ ନିର୍ମଳ ରହିଲେ ଆମ ପିଲାଙ୍କର ମନ ମଧ୍ୟ ସେହିପରି ସୁନ୍ଦର ନିର୍ମଳ ରହିବ। ତେଣୁକରି ଆଜି ଆମେ ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ଓ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ, ଆମର ଦେଢ଼ ଭାଇଙ୍କ ତତ୍ତ୍ୱାବଧାନରେ ଆମେ ଆଜି ସଫେଇ କାର୍ଯ୍ୟକ୍ରମ ରଖିଛୁ।
ବିଧାୟକଙ୍କ ଉପସ୍ଥିତିରେ ସଫେଇ କାର୍ଯ୍ୟକ୍ରମ ଏବଂ ବୃକ୍ଷରୋପଣ ଚାଲିଛି, ଆହୁରି ବି ଆଗକୁ ଚାଲିବ।